ଜୟ ଜଗନ୍ନାଥ। ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 37ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ପବିତ୍ର ବାହୁଡ଼ା ଦିବସ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଜଗନ୍ନାଥଙ୍କର ଲୀଳା ଅନନ୍ୟ। ସେ ରତ୍ନବେଦୀରେ ଥାଆନ୍ତୁ କିମ୍ବା ସ୍ନାନବେଦୀରେ ଥାଆନ୍ତୁ କିମ୍ବା ପହଣ୍ଡି ବିଜେ କରୁଥାନ୍ତୁ କିମ୍ବା ରଥାରୂଢ଼ ହୋଇଥାନ୍ତୁ କିମ୍ବା ଆଡ଼ପ ମଣ୍ଡପରେ ଥାଆନ୍ତୁ, ଯେଉଁଠାରେ ଥିଲେ ମଧ୍ୟ ତାଙ୍କୁ ଦେଖିଲେ ମନରେ କେବେ ଆତ୍ମତୃପ୍ତି ମିଳେ ନା। ଇଚ୍ଛା ହୁଏ ଆଉ ଥରେ ପୁଣି ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ ଦର୍ଶନ କରନ୍ତି। ମନ କେତେବେଳେ ହେଲେ ବୁଝେ ନା। ଆଜି ଏ ବାହୁଡ଼ା ଅବସରରେ ପ୍ରଭୁ ଗୁଣ୍ଡିଚା ଘର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କ ମାଆଙ୍କୁ ଛାଡ଼ି ଶ୍ରୀମନ୍ଦିରରେ ରହୁଥିବା ତାଙ୍କ ସ୍ତ୍ରୀଙ୍କ ଅଭିମୁଖରେ ସେ ଯାତ୍ରା ଆରମ୍ଭ କରିଛନ୍ତି। ଆପଣମାନେ ଜାଣନ୍ତି, ଆମେ ଯେତେବେଳେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କହୁ, ଗୁଣ୍ଡିଚା ମନ୍ଦିରକୁ ଗୁଣ୍ଡିଚା ଘର ବୋଲି ମଧ୍ୟ କହୁ, କାରଣ ତାଙ୍କର ସେଇଟା ଜନ୍ମସ୍ଥାନ। ଶ୍ରୀମନ୍ଦିର ହେଉଛି ତାଙ୍କର କର୍ମସ୍ଥାନ। ଶ୍ରୀମନ୍ଦିରରେ ଆମେ ଚାରିଗୋଟି ଦ୍ୱାର ଦେଖୁ, ଗୁଣ୍ଡିଚା ଘରେ ଆମେ ଦୁଇ ଗୋଟି ଦ୍ୱାର ଦେଖୁ। ପ୍ରଭୁ ଶ୍ରୀମନ୍ଦିରରେ ବର୍ଷ ତମାମ ରହନ୍ତି, କେବଳ 7 ଦିନ ଛାଡ଼ି। ଗୁଣ୍ଡିଚା ଘରେ ପ୍ରଭୁ 7 ଦିନ ରହନ୍ତି। ଗୁଣ୍ଡିଚା ଘରେ ଶ୍ରୀମନ୍ଦିରରେ ଆମେ ବହୁ ଦେବାଦେବୀଙ୍କୁ ଦେଖୁ, ଗୁଣ୍ଡିଚା ଘର ଦେବାଦେବୀର ଶୂନ୍ୟ। ଏହିପରି ଭାବରେ ପ୍ରଭୁ ତାଙ୍କର ଜନ୍ମସ୍ଥାନ ଛାଡ଼ି ବର୍ତ୍ତମାନ କର୍ମସ୍ଥାନ ଅଭିମୁଖରେ ଯାତ୍ରା କରିଛନ୍ତି। ଯେଉଁ କର୍ମସ୍ଥାନରେ 18ଟି ମଣ୍ଡପ ଅଛି, କିନ୍ତୁ ଗୁଣ୍ଡିଚା ଘରେ ମାତ୍ର ଗୋଟିଏ ମଣ୍ଡପ, ଆଡ଼ପ ମଣ୍ଡପ। ସେ ଯାହା ହେଉ, ପ୍ରଭୁ ତାଙ୍କର ଯାତ୍ରା ଆଜି ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଁ ଯେହେତୁ ବର୍ତ୍ତମାନ ପୁନେରେ ଅଛି, ପୁନେରେ ବାହୁଡ଼ା ଯାତ୍ରା ଦେଖିବାକୁ ଯାଇଥିଲି ଏବଂ ସେଠାରେ ସେ ବାହୁଡ଼ା ଯାତ୍ରା ଦେଖିବା ପରେ ମୋ ମନରେ ଯେଉଁ ଭାବନା ଜାତ ହୋଇଥିଲା, ସେ ଭାବନାକୁ ନେଇ ମୁଁ ଗୋଟେ କବିତା ରଚନା କରିଛି। ସେ କବିତାଟି ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବା ପାଇଁ ଯାଉଛି। ଆହେ ଜଗନ୍ନାଥ ପ୍ରଭୁ ଜଗତର ସାଇଁ, ତୁମ୍ଭ ଦିବ୍ୟ ଦରଶନେ ଆସିଅଛି ଧାଇଁ। ତୁମ୍ଭ କୃପା ବିନା କିବା ପତ୍ରଟିଏ ହଲେ, ନଥିଲେ କି ତୁମ ଇଚ୍ଛା ଦରଶନ ମିଳେ। ଚକା ଡୋଳା ଡାକି ଡାକି ଗଲିଣି ମୁଁ ଥକି, କେଉଁ ଜନମର ତ୍ରୁଟି ରହିଛି ମୋ ବାକି। ନୀଳଚକ୍ରେ ଚାହିଁ ଚାହିଁ ତୁମରି ଚିରାଳ, ଶୁଖିଲାଣି ଚକ୍ଷୁ ଦୁଇ ଝରି ଅଶ୍ରୁ ଜଳ। ପସନ୍ଦ ହେଲାନି କି ମୋ ତୁଳସୀ ଦୟଣା, କୃପା ସିନ୍ଧୁ ନାମ ବହି କୃପା କି ଆଉଣା। ନୁହେଁ ସାଲବେଗ କି ମୁଁ ନୁହେଁ ଜୟଦେବ, କେମିତି ତୋଷିବି ମନ ଖୁସି ହେବ ତବ। ନୁହେଁ ତୁମ ପ୍ରିୟ ଭକ୍ତ ମାଣିକ ଗଉଡ଼ୁଣୀ, ପ୍ରୀତ ହେଲା ତୁମ ଚିତ୍ତ ପିଇ ଦହି ପାଣି। ଆହେ ଜଗବନ୍ଧୁ ପ୍ରଭୁ ଯଶୋଦାନନ୍ଦନ, ସର୍ବତ୍ର ଦିଶଇ ମୋତେ ତୁମ କଳା ବଦନ। ଜୟ ଜଗତର ନାଥ ଶ୍ରୀମଦନ ମୋହନ, କ୍ଷମା କର ଦୋଷ ମୋର, ଉଦ୍ଧାରି ମୋ ଜୀବନ। ବାହୁଡ଼ାରେ ବାହୁଡ଼ ବାହୁଡ଼ୁଛ ଆହେ ଜଗତ ତାରଣ, କୃପା ଥାଉ ପ୍ରଭୁ ତୁମ, ହେଉ ସର୍ବକଲ୍ୟାଣ। କହେ ବୀରେଶ୍ୱର ମୁହିଁ ଦୀନହୀନ ଜନ, ଆଶିଷ ଥାଉ ତୁମ ଶ୍ରୀଚରଣେ ଥାଉ ମନ। ଜୟ ଜଗନ୍ନାଥ। ଆଜିର ମୋର ବାହୁଡ଼ାରେ ଭାବନା ମନକଥାର 37ତମ ଅଧ୍ୟାୟ ଏଇଠି ଶେଷ ହେଲା। ଆପଣଙ୍କୁ କିପରି ଲାଗିଛି ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।